ମହଙ୍ଗା ପଡ଼ିଛେ ବରହା ମାରିକରି ଶିକାର କରିକରି ବିକବାରଟା। ଜଙ୍ଗଲରୁ ବରହା ଶିକାର କରିକରି ବିକବାର ଲାଗି ଯାଉଥିବାର ବେଲକେ ମାଡ଼ି ବସିଛେ ବନ ବିଭାଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ବରଗଛାନେ ଘଟିଛେ ଏନ୍ତା ଗୋଟେ ଘଟଣା। ଜଙ୍ଗଲରୁ ବରହା ଶିକାର କରିକରି ଗୋଟେ କାରରେ ଧରିକରି ଯାଉଥିଲା ବେଲକେ ଖବର ପାଇଥିଲା ବନ ବିଭାଗ। ସିଆଡ଼ୁ ଛପିକି ରହିଥିବାର ବନ ବିଭାଗ କାରକେ ଧରଲା ଉତରୁ କାରରୁ ଉଦ୍ଧାର ହେଇଛେ 32 କେଜି ବରହା ମାଂସ। ଗୁଟେ ଗୁଟେ କରି 32ଟା ଜରି ପ୍ୟାକେଟରେ ଏସବୁ ମାଂସକେ ପ୍ୟାକ୍ କରିକିରି ଶିକାରୀ ବିକବାର ଲାଗି ନେଉଥିଲା ବେଲକେ ମାଡ଼ି ବସିଛେ ବନ ବିଭାଗ। ଆଜି ଯେନ୍ ଅଭିଯୁକ୍ତ ଯେ ରହିଥିଲା ବରଗଛା ଅଞ୍ଚଳର ଅଭିଯୁକ୍ତକେ ଆଜି କୋର୍ଟ ଚାଲାଣ କରିଛେ ବନ ବିଭାଗ। ସୋନପୁରନୁ ରବୀନ୍ଦ୍ର ହୋତା, ଫିଦିନ।